ଦେଖିପାରୁଥିବେ, ଗ୍ରିଲ୍ ପାଇଁ ଆମର ଏଇ ପାଇପ୍ ଗୁଡ଼ା ନିଆ ହବ ବୋଧେ। ଏଇଗୁଡ଼ା ଠିକ୍ ହବ ଗ୍ରିଲ୍ ପାଇଁ। ଗ୍ରିଲ୍ ପାଇଁ ସେଇ ପାଇପ୍ ଠିକ୍ ହବ। ଆମର କର୍କଟ ବି ନିଆ ହବ ସେପଟୁ, ଏଇପଟରୁ କର୍କଟ ନିଆ ହବ। ଗେଲୁ ଖେଳୁଛି, ବାପା ବଲ୍ ପକାଉଛନ୍ତି ଏଠି। ବାପା ଏଠି ବଲ୍ ପକାଉଛନ୍ତି, ଇଏ ଏଠି ଖେଳୁଛି। ଦେଖ, ବାହାରିବା ପାଇଁ ଆଇଲି, ଦେଖିଲା ବେଳକୁ ଏଇ ଗ୍ରିପ୍ଟା ସଦାବେଳେ ଛିଡ଼େଇ ଦେଲେଣି ଧରି ଧରିକା ସବୁ ବାହାର କରିଦେଉଛନ୍ତି ଗ୍ରିପ୍ଟାକୁ। କ'ଣ କରିବ ଆଉ ମଣିଷ? ମୁଁ ଟିକେ ଖେଳିବାକୁ ଆଇଲି।
ଦେଖିବ ଭାଇ ଏଇଠି କୋଉ ଭଳିଆ ଖେଳୁଛି, ମତେ କହୁଥିଲା ସବୁବେଳେ।
ଜୟ ଜଗନ୍ନାଥ ମାଲିକ, ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ଆଜି ସକାଳ କେତେଟା ବାଜିଲାଣି? ବୋଉ, କେତେଟା ବାଜିଲାଣି ଲୋ? 8ଟା ବାଜିଲାଣି। ଯେମିତି ମୁଁ ଆଜି ସକାଳ 7ଟାରୁ ଉଠି ପଡ଼ିଛି, ବାପା ଆଜି ଉଠେଇଦେଲେ। ଦେଖିପାରୁଥିବେ, ମାନେ ଏଠି କାକରା ପିଠା ଖାଉଛନ୍ତି ବସିକି। କିଛି ଦେଖା ହେଉନଥିବ, କାରଣ ଆଜି କାଉଁଳିଆ ପାଗ କରିଛି ନା, ଘର ଭିତରଟା ଅନ୍ଧାରିଆ ହେଇଛି, କିଛି ଦେଖା ପଡ଼ୁନଥିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପାଗ ଦେଖାଉଛି, ବାହାରର ପାଗ। ଟିକେ ରୁହନ୍ତୁ, ଅନ୍ କରେ। ଅନ୍ କରିନଥିଲି ତ ମେସିନ୍ଟା, ସେଇଥିପାଇଁ ମୁଁ ତାକୁ ଆଗେ ଷ୍ଟପ୍ କରେ। ଷ୍ଟପ୍ ହେଇଗଲା। ତାପରେ ଦେଖନ୍ତୁ, ଇଏ ହେଲା। ଆଜି ଦେଖନ୍ତୁ ବାହାରର ପାଗ କେମିତି କାଉଁଳିଆ କରିଛି। ଦେଖିପାରୁଥିବେ, ଆଜି ମେଘ ମେଘ ମେଘୁଆ କାଉଁଳିଆ କରିଛି, ମସ୍ତ ପାଗ ଦେଇଛି ଆଜି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଘରେ ସେମାନେ କାକରା ପିଠା ସବୁ ଖାଉଛନ୍ତି। ଦେଖନ୍ତୁ ସେମାନେ, ଏମାନେ ଏଠି ବସିକି କାକରା ପିଠା ଖାଉଛନ୍ତି। ପିଠା ସରିଗଲାଣି। ଚାଲନ୍ତୁ ବାହାରକୁ ଯିବା, ଆଉ କିଏ କ'ଣ କରୁଛି ଦେଖିବା। ଦେଖନ୍ତୁ, ବାହାରେ ମାନେ ଖେଳୁଛନ୍ତି ଏଠି। ମୁଁ ଟିକେ ରୋଟେସନ୍ କରିକି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଇଏ ଏଇଠି ଖେଳୁଛି ତାର। ସୁକୁଟି ଛାତ ଉପରେ ଅଛି। ଆଉ ଦେଖନ୍ତୁ, 360 ଡିଗ୍ରୀ ରୋଟେସନ୍ର ପାଗ କେମିତି ଦେଇଛି ଆଜି। ମସ୍ତ ପାଗ ଦେଇଛି। କିନ୍ତୁ ଆମର ଏଇଟା ଆଜି ପାଣି ଦିଆଗଲା ସକାଳୁ ସକାଳୁ, ସୁକୁଟି ଆଣିକି ପାଣି ଦେଲା। ମୁଁ ଯିବି ବୋଉକୁ ବ୍ଲକ୍ ନେଇକି, ଆଉ 10ଟା ହେଲେ ବୋଉକୁ ବ୍ଲକ୍ ନେଇକି ଯିବି। ତାପରେ ରାସନ କିଛି ଆଣିବି ଘରର। ବାପା କହିଲେ ରାସନ ଯାହା ନଥିବ ଆଣି ଆସିବୁ। ମୁଁ ଏବେ ଯାଉଛି ବ୍ଲକ୍ ବୋଉକୁ ନେଇକି। ଇଏ ମାମୁଁ ଝିଅ ବୋଲେ ଏଠି ଚଲେଇଛି ଗୋଟେ ପାଲା। ମଉସା ଆଜି ଆସିବେ, ତାଙ୍କ ଝିଅକୁ ଆଣିକି ଯିବେ। ଇଏ କହୁଛି ମୁଁ ଯାଇକି ରହିମି। ଦେଖିପାରୁଥିବେ। ଚାଲ, ମୁଁ ବୋଉକୁ ବ୍ଲକରେ ଛାଡ଼ିଦିଏ ଏବେ ଯାଇକି। ଚାଲ, ଗାଡ଼ି ଖୋଲି ନେଇ, ଗାଡ଼ି ଖୋଲି ପୁଣି। ମୋ ଚପଲ ଗୁଡ଼ା ଏପଟରେ ଅଛି, ଉଠୁ। ଚାଲ, ଟିକେ ଗାଡ଼ି ଖୋଲିଦେବା। ଗାଡ଼ି ଖୋଲି ଦେଇକି ଯାଇ ଛାଡ଼ିଦେବା ବୋଉକୁ। ତାପରେ ମୁଁ ମାର୍କେଟ ଆଡ଼େ ଯିବି ଟିକେ। ଚାଲ ଯିବା। ଗାଈ ଦେଖିପାରୁଥିବେ, ମୁଁ ଏବେ ବୋଉକୁ ବ୍ଲକରେ ଛାଡ଼ିଦେଲି। ତାପରେ ମୁଁ ଆସିଥିଲି ଏଇଠିକି ଦେଖିବା ପାଇଁ ଷ୍ଟ୍ରକ୍ଚରଟା ବନିଲା ନା ନାହିଁ। ଗେଲୁ ଖେଳିବା ପାଇଁ ଆସୁନି, କାରଣ ଷ୍ଟ୍ରକ୍ଚରଟା ବନିନଥିଲା। ଏଇଟା ୱେଲ୍ଡିଂ ମରାଗଲା, ଜାଲି ଉପରେ ହିଁ ମରା ହେଇନି ଏପର୍ଯ୍ୟନ୍ତ। ଉପରେ ମରା ହେବ, ଖାଲି ସାଇଡ଼୍ ମରା ହେଇଛି। ମୁଁ ଯାଇ ଟିକେ ମାର୍କେଟରେ ରାସନ କ'ଣ ଆସିବ, ଟିକେ ମାର୍କେଟରୁ ଆସିବି ଯାଇକି। ଦେଖିପାରୁଥିବେ, ଏମିତି କିଛି ଥିଲା ପଡ଼ିଆର ଆରାଉଣ୍ଡ। ଏପଟୁ ଏପଟେ ଏପଟେ ଥିଲା। ମୁଁ ଟିକେ ଆସିକି ଦହିବରା ଖାଇଦେଲି। ଦେଖିପାରୁଥିବେ, ଲୋକ ବହୁତ ଜାମ୍ ଅଛନ୍ତି ଏଠି। ମୁଁ ଟିକେ ଖାଇଦିଏ। ମାର୍କେଟରୁ ଆସିଥିଲି ବାପାଙ୍କ କତିକି, ବାପାଙ୍କ କତିରୁ ଆଉ ଯାଇକି ଦୋକାନରୁ ଆସିଲି ଘରକୁ, ବାଇକ୍ ନେଇକି ପଳେଇ ଆସିଲି। ମଉସା ଆସିଛନ୍ତି, ମଉସା ଯିବେ ମାମୁଁ ଘରକୁ ତାଙ୍କ ଝିଅକୁ ଆନତେ। ପୁଣି ଆମେ ଆଉ ଥରେ ବାପାଙ୍କର କ'ଣ ମାର୍କେଟ ଯିବୁ। କ'ଣ ପାଇଁ ନା କର୍କଟ ବୁଝିବୁ। ଏଇ ଯେଉଁ କର୍କଟ ପଡ଼ିବ ଏଇଠି, କର୍କଟ ବୁଝିଦେଇ ଯିବୁ ଉପରେ। ଚାଲନ୍ତୁ ଦେଖିବା। ହଁ, ଏଠି ମଉସା ବସିଛନ୍ତି କୁଲର ଦେଇ ଦେଇକି। ଏଠି କ'ଣ ପାଣି ବନା ହେଉଛି ଦେଖିପାରୁଥିବେ। ଏଠି କ'ଣ ମିଠା ପିଠା ସବୁ, ବିସ୍କୁଟ, ମିଠା, କ'ଣ ଛେନା ଫେନା ଦେଖିପାରୁଥିବେ। ଏଇଟା ସବୁ କ'ଣ।
ମୁଁ ଟିକେ ଗାଧେଇ ପଡ଼େ, ବାପା ଆସିଲେ ପୁଣି ଯିବୁ ଆମେ ମାର୍କେଟ। ଟିକେ ଗାଧେଇ ପଡ଼େ। ଦେଖନ୍ତୁ, ଆଜି 12ଟା ହେଲାଣି ବି ଏପର୍ଯ୍ୟନ୍ତ କାଉଁଳିଆ କରିଛି କୋଉଭଳିଆ ଦେଖନ୍ତୁ। ଆଉ ଆମେ କର୍କଟ ବୁଝି ଯିବୁ, ଏଇ ଉପର ଯେଉଁ ପଡ଼ିବ ପୁରା। ଟିକେ ଗାଧେଇ ପଡ଼େ। ଆମେ ଏବେ ଯାଉଛୁ କର୍କଟ ପାଇଁ। ମୁଁ ଗାଧେଇକି ପଳେଇ ଆସିଥିଲି। ବାପା ମୋର ଯାଉଛୁ କର୍କଟ ପାଇଁ। ପଛରେ ମଉସା ଆସୁଛନ୍ତି, ଯିବେ ମାମୁଁ ଘରକୁ। ଚାଲ ଯିବା, କର୍କଟ ଆଣିବା। କେତେ କ'ଣ ପ୍ରାଇସ୍ ପଡ଼ୁଛି କର୍କଟର ଦେଖିବା, କର୍କଟ ଆଣିବା। ଚାଲ କର୍କଟ ଦୋକାନକୁ ଯିବା। ଦେଖିବା ତ, ଗ୍ରିଲ୍ ପାଇଁ ଆମର ଏଇ ପାଇପ୍ ଗୁଡ଼ା ନିଆ ହେବ ବୋଧେ। ଏଇଗୁଡ଼ା ଠିକ୍ ହେବ ଗ୍ରିଲ୍ ପାଇଁ। ଗ୍ରିଲ୍ ପାଇଁ ସେଇ ପାଇପ୍ ଠିକ୍ ହେବ। ଆମର କର୍କଟ ବି ନିଆ ହେବ ସେପଟୁ, ଏଇପଟରୁ କର୍କଟ ନିଆ ହେବ। ସେଇଟା ଟିକେ ଛୋଟ ଅଛି ତାଠୁ, ନାଇଁ?
ରେଟ୍ ସବୁ ଆସିବ।
ସେଇ ଯେଉଁ ପାଇପ୍ ଗୁଡ଼ା ଉପରକୁ ନା ଉପରେ କ'ଣ ଦେଖିବା ପୁଣି ସେ ଉପରକୁ ଯିବୁ ଆମେ ଏବେ। ବୁଝିପାରୁଥିବେ। ଏମିତି କିଛି ଥିଲା ଭିଉ। ସାଙ୍ଗମାନେ, ଆମେ କର୍କଟ ଦୋକାନ ଯାଇଥିଲୁ, କର୍କଟ ଦୋକାନରୁ ପଳେଇ ଆସିଲୁ। କର୍କଟ କାଲି ଆସିବ କି ପହରଦିନ ଆସିବ ଠିକ୍ ହେଲାନି। ଆଗେ ମିସ୍ତ୍ରୀ ପଚରା ହେବ କୋଉଦିନ ପଡ଼ିବ, ତାପରେ ସେଇ ହିସାବରେ ଆସିବ। ମୁଁ ଏବେ ଏଇଟା ଟିକେ ମାପିବି କେତେ ଫୁଟ ଅଛି ଏଇଠୁ ଏଇ ଖୁଣ୍ଟ ସରି। ଏଇଟା ଆମ ହାତ ରହିଲା ମାପିବା ଇଏଟା ଟେପ୍ଟା। ମୁଁ ଟିକେ ମାପିଦିଏ। ଆଜି ମୁଁ ମାପିଦେଲି, ଗୋଟେ ଆସିଲା 15 ଫୁଟ, ଆଉ ଗୋଟେ ଆସିଲା 12 ଫୁଟ, ଆଉ ଗୋଟେ ଆସିଲା 7 ଫୁଟ। ସେତିକିର ଆସିବ ବୋଧେ। ମିସ୍ତ୍ରୀ କ'ଣ ହିସାବ ଦେବ ମୁଁ ତ ଜାଣିନି। ବାପା କହିଲେ ମାପିଦିଏ ଦେଖିବା ତଥାପି। ମୁଁ ମାପିଦେଲି, ଗୋଟେ ଆସିଲା ସେତିକି ଆସିଲା, ଏତିକି କହିଲି। ବାପା କହିଲେ ବୋଉ କାନ୍ତେ ବ୍ଲକକୁ ଖାଇଦେଲି। ଦେଖିପାରୁଥିବେ, ଆଜି ସମସ୍ତେ ଯେ ଯୁଆଡ଼େ ପଳେଇଥିଲେ, କିଛି ତରକାରୀ ହେଇନଥିଲା, ଡାଲି ଖାଲି ହେଇଥିଲା। ବୋଉ ଆଉ ମା ବସି ଖାଉଛନ୍ତି। ଗେଲୁ ଖେଳୁଛି, ବାପା ବଲ୍ ପକାଉଛନ୍ତି ଏଠି। ବାପା ଏଠି ବଲ୍ ପକାଉଛନ୍ତି, ଇଏ ଏଠି ଖେଳୁଛି। ଦେଖ, ଭାରି ବକା ଇଏ ଗୋଟେ, କି ହସ ଏଇ ଦେଖ। ମୁଁ ବି ବଲ୍ ଦିଟା ନେଇକି ଯାଏ ପକେଇବି ତାକୁ। ମୁଁ ପ୍ଲାଷ୍ଟିକ ବଲ୍ ପକେଇବି, ହେଭି ଓଜନ ପ୍ଲାଷ୍ଟିକ ବଲ୍ ଗୁଡ଼ାକ। ଦେଖିପାରୁଥିବେ ଏଇଟା। ଚାଲ, ମୁଁ ବି ଖେଳିବି। ଦେଖିପାରୁଥିବେ କେଡ଼େ ଜୋରେ ମେଘ ପବନ ଉଠେଇଲାଣି। ଇଏ ସବୁବେଳେ ବ୍ୟାଟ୍ଟାକୁ ବଙ୍କା କରି ରହୁଛି ବୋଲି ବାପା ଦେଖନ୍ତୁ ଯାଇକି ତାକୁ ଦେଖାଉଛନ୍ତି। ମୁଁ ବଲ୍ ପକେଇବି ଏବେ, ମୁଁ ଟିକେ ବଲ୍ ପକାଏ। ଦେଖିପାରୁଥିବେ ଆମର ମେଘ ହେଲାଣି। ଗେଲୁ ତା ହାତରେ ଗୋଟେ ବାଜିଗଲା, ଗୋଟେ କାନ୍ଦୁଛି ଏତିକି ବେଳୁ। ବାପା ପକେଇଦେଲେ ବେତାଳିଆରେ, ହାତରେ ଯାଇ ବାଜିଗଲା, ନାଲି କରିକି ମୁହଁଟା କାନ୍ଦୁଛି। ଦେଖନ୍ତୁ କେଡ଼େ ଜୋରେ ମେଘ ବି ବହୁତ ଜୋରେ ହେଲାଣି। ଏଇ ଦେଖନ୍ତୁ, ପୁଣି କାଞ୍ଚି ଦେଖନ୍ତୁ କହୁଥିଲା, ଦେଖ ନାଲି ପଡୁଛି ଦେଖ। ଗାଇସ୍, ଦେଖିପାରୁଥିବେ ଘଣ୍ଟେ ଦେଢ଼ ଘଣ୍ଟା ମେଘ ହେଇକି ଏପର୍ଯ୍ୟନ୍ତ ମେଘ ଛାଡ଼ିନି, ମେଘ ଏପର୍ଯ୍ୟନ୍ତ ହେଉଛି। ଇଏ ଗୋଟେ ଦେଖନ୍ତୁ କେମିତି ବ୍ୟାଟ୍ରେ ଏଇଠି ଖେଳୁଛି। ଆଉ ଏମିତି କିଛି ପାଗ ଥିଲା, ଦେଖିପାରୁଥିବେ। ଆଗକୁ ବି ଯାଇ ଦେଖାଉଛି, ମେଘ ପବନ କେଡ଼େ ଜୋରେ ଆସିଲା, ସେତିକି ବେଳେ ବି ଭିଡ଼ିଓ କରିଥିଲି। ଦେଖନ୍ତୁ ଗାଈମାନେ ବି କେତେ ହଇରାଣ ହେଉଛନ୍ତି ମେଘରେ। ବହୁତ ଘାସ ହେଇଗଲାଣି ଏପଟା। ବାପା କାଲି କହୁଥିଲେ ବିଷ ଟିକେ ଆଣିକି ପକେଇଦେବେ ବୋଲି ଘାସ ବିଷ। ଏଇଟା ଆମର କାମ ସରିଲା ପରେ ଏଇ ଘାସ ବିଷ ପଡ଼ିବ। କର୍କଟ ପାଇଁ ଆଜି ବୁଝିବାକୁ ଯାଇଥିଲୁ, କର୍କଟ ଆସିବ କାଲି ପହରଦିନ ଆଡ଼େ।
ମିସ୍ତ୍ରୀ ଯୋଉଦିନ କହିବ ସେଦିନ ଆସିବ। ଦେଖିପାରୁଥିବେ, ଏପଟେ ଆହୁରି ମେଘ ହେଉଛି। ଦେଖନ୍ତୁ, ଖେଳିବା ପାଇଁ ଆଇଲି, ଦେଖିଲା ବେଳକୁ ଏଇ ଗ୍ରିପ୍ଟା ସଦାବେଳେ ଛିଡ଼େଇ ଦେଲେଣି ଧରି ଧରିକା, ସବୁ ବାହାର କରିଦେଉଛନ୍ତି ଗ୍ରିପ୍ଟାକୁ। କ'ଣ କରିବ ଆଉ ମଣିଷ? ମୁଁ ଟିକେ ଖେଳିବାକୁ ଆଇଲି।
ଦେଖିବ ଭାଇ ଏଇଠି କୋଉଭଳିଆ ଖେଳୁଛି, ମତେ କହୁଥିଲା ସବୁବେଳେ।
ମୁଁ ଟିକେ ବାବା ଖେଳିଦିଏ। ଦେଖୁଛନ୍ତି ତ, ମୁଁ ଖେଳ ବାବାରେ ଯାଉନି, ସେ ଡାହାଣିଆ ଖେଳିଦେବା। ଗେଲୁ, ଏଇଟା ଗେଲୁ ପାଇଁ ଆସିଲା, ଗେଲୁ ନ ଖେଳି ଆମେ ଖେଳୁଛୁ ଏଇଟା।
ଏଇନା ବର୍ଷା ହଉଛି କାଇଁ ଦେଖୁନୁ।
ଏଇ ବ୍ୟାଟ୍ଟା ଫାଟିଗଲାଣି ଏକରେ। ବ୍ୟାଟ୍ଟାରେ ଏଗୁଡ଼ା ସାଉଣ୍ଡ ହଉଛି, ଦେଖିପାରୁଛନ୍ତି ତ? ନୂଆ ବ୍ୟାଟ୍ଟାରେ ସାଉଣ୍ଡ ଏତେ ଆସୁନି, ଭଲ ଭଲ ସାଉଣ୍ଡ ଆସୁଛି ନୂଆ ବ୍ୟାଟ୍ଟାରେ। ଏଇ ବ୍ୟାଟ୍ଟା ଫାଟିଗଲାଣି ଯେହେତୁ, ଏଇଟା ଦେଖନ୍ତୁ, ସୂତା ଗୁରେଇଥିଲି ମୁଁ।
ଗାଇସ୍, ଦେଖ, ପ୍ଲାଷ୍ଟିକ ବ୍ୟାଟରେ ମୁଁ ଏବେ ଖେଳିମି।
ସୂତା ବାନ୍ଧିଥିଲି, ଏଇଟା ବ୍ୟାଟ୍ଟା ଫାଟି ଯାଇଛି ତଳ ପଟୁ, ସୂତା ବାନ୍ଧିଥିଲି, ସେଇଥିପାଇଁ ଏଇଭଳିଆ ସାଉଣ୍ଡଟା ଆସୁଛି। ନୂଆ ବ୍ୟାଟ୍ଟାରେ ଭଲ ସାଉଣ୍ଡ ଆସୁଛି, ପୁରା ସାଉଣ୍ଡ ଆସୁଛି, ଦେଖିପାରୁଛନ୍ତି ତ? ଫଟା ଫଟା ସାଉଣ୍ଡ ଆସୁଛି।
ତୁ ତ ଯାଇ ବଲଟା ନେଇ ଆସିଥିଲୁ ବିଲରୁ।
ମୁଁ ଆଉ କଣ ଦେଖିପାରୁଥିବେ, ପୁଣି ଗେଲୁ ଗଲା ଖେଲତେ, ତାପରେ ମୁଁ ପୁଣି ଯିବି ଖେଲତେ। ଏଇ ବ୍ୟାଟ୍ଟା ଦେଖନ୍ତୁ, ଆହୁରି ସାଉଣ୍ଡ ହେଉଛି କେତେ ଜୋରେ। ପ୍ଲାଷ୍ଟିକ୍ ବ୍ୟାଟ୍ଟା ନା, ବହୁତ ଜୋରେ ସାଉଣ୍ଡ ହେଉଛି। ତାଠୁ ସାଉଣ୍ଡ ହେଉଛି କାଠ ବ୍ୟାଟ୍ଟା। କାଠ ବ୍ୟାଟ୍ଟା ଫାଟି ଯାଇଥିଲା ସାଇଡ଼ରୁ, ରିପେୟାର ଟିକେ କରିଦେଇଛି ତାକୁ। ଆଉ ନୂଆ ବ୍ୟାଟ୍ଟା ତ, ନୂଆ ବ୍ୟାଟ୍ରେ ଭୟାନକ ସାଉଣ୍ଡ ଆସେ, ଭଲ ସାଉଣ୍ଡ ଆସେ ନୂଆ ବ୍ୟାଟ୍ଟା। ଦେଖନ୍ତୁ, ତଳ ପଟରୁ ମୁଁ ତାକୁ ସୂତା ବାନ୍ଧିଛି, ଭଳିଆ ଫାଟି ଯାଇଛି ବ୍ୟାଟ୍ଟା। ଏଇ ବ୍ୟାଟ୍ଟା ମିନିମମ୍ ହେଇଗଲାଣି 4 ବର୍ଷ ଖଣ୍ଡେ। ତାପରେ ନୂଆ ବ୍ୟାଟ୍ଟା ଆଇଲାଣି, ବହୁତ ଦିନ ହେଲାଣି ଖେଳୁଛି। ବଢ଼ିଆ ବ୍ୟାଟ୍ଟେ କିନ୍ତୁ ଆସିଥିଲା।
ବାଜିଲାନି, ଆଉ ମୁଁ ଖେଳିବିନି।
ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଛାତ ଉପରକୁ ନେଇକି ଦେଖାଉଛି ଛାତ ଉପରର ଭିଉ। ମେଘ ଏପର୍ଯ୍ୟନ୍ତ ବି ହେଉଛି, ମେଘ ଆଜି ଛାଡ଼ିବାର ନାଁ ନେଉନି। ଛାତ ଉପରଟା କବାଟ ଦେଇ ଦେଇଛନ୍ତି, ସେଥିପାଇଁ ଅନ୍ଧାରିଆ ଦେଖାହେଉଛି। ଦେଖିପାରୁଥିବେ କେମିତି ଭିଉ ଆସୁଛି। 360 ଡିଗ୍ରୀ ରୋଟେସନ୍ରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜାଗାରେ ଥୋଇକି। ଦେଖିପାରୁଥିବେ, ମୁଁ ଟିକେ ତଳେ ଥୋଇକି ଆପଣମାନଙ୍କୁ, ପାଣି ହେଇଛି, 360 ରୋଟେସନ୍ ଦେଖେଇ ହେବନି, ମୁଁ ଧରିକି ଦେଖାଉଛି। ଟିକେ ଅନ୍ କରିଦିଏ, ମେସିନ୍ଟା ଅନ୍ ହେଇନି। ଆଉ ଟିକେ ବନ୍ଦ କରିଦିଏ ତାକୁ। ଫାଷ୍ଟ ବନ୍ଦ କରିବାକୁ ପଡ଼ିବ। ବନ୍ଦ ହେଇଗଲା। ତ ତାକୁ ଲକ୍ କରିଦେଲି। ଦେଖନ୍ତୁ, 360 ଡିଗ୍ରୀ ରୋଟେସନ୍ କଲି। ଦେଖିପାରୁଥିବେ। ହାଏ ଗାଇଜ୍, ମୁଁ ଏପଟେ ଛିଡ଼ା ହେଇକି ବ୍ଲଗ୍ କରୁଛି। ସେ ମେସିନ୍ରେ 360 ଡିଗ୍ରୀ ରୋଟେସନ୍ ହେଉଛି ଏଠି। ଦେଖିପାରୁଥିବେ, ପୁରା ସ୍ଲୋ ମୋସନ୍ରେ 360 ଡିଗ୍ରୀ ରୋଟେସନ୍ କରିଛି ସିଏ। ଚାଲନ୍ତୁ, ମୁଁ ଆଉ ଟିକେ ଆଗକୁ ନେଇ ଦେଖାଉଛି। ଏଇଠି ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି। ହାଏ ଗାଇଜ୍, ହାଏ ଗାଇଜ୍ ହେଉଛନ୍ତି। ଦେଖନ୍ତୁ, ଏପଟର ଭିଉ କେମିତି ବଢ଼ିଆ ଆସୁଛି ପୁରା। ଏଇଠି ଦେଖନ୍ତୁ, ଦେଖୁଛନ୍ତି? ଏଇପଟେ ଦେଖନ୍ତୁ, ଏଇପଟରୁ କେମିତି ଆସୁଛି ଭିଉ। ଏଇଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ଭିଉଟା ଆସୁଛି ପୁରା। ମୁଁ ଏଠି ବନ୍ଦ କରିଦେଲି। ତାପରେ ଆଜି ମେଘ ଛାଡ଼ୁନାହିଁ କି ଲାଇନ୍ ବି ଆସୁନି, କ'ଣ ହବ କିଏ ଜାଣିଲା କେଜାଣି। ଯଦି ଲାଇନ୍ ଆଜି ନ ଆସିଲା, ଇନଭେଟର ଅଛି, ଇନଭେଟର ଚାଲିବ। ଗୋଟେ ଦିନ ପୁରା ଇନଭେଟର ଚାଲିଛି ଆମର। ଏ ଦେଖନ୍ତୁ, ଏମିତି କିଛି ଥିଲା ଆରାଉଣ୍ଡ। ଇଏ ଥିଲା ଆମ ଛାତ ଉପରର ଭିଉ। ମୁଁ ଟିକେ ଆଉ ଟିକେ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚଢ଼ି ଟିକେ ୟା ଉପରେ। ମାଲ ମଲି। ଦେଖନ୍ତୁ, ଏମିତି କିଛି ଭିଉ ଥିଲା ଛାତ ଉପରୁ। ଭୟାନକ ଭିଉ ଆସୁଛି। ମୋତେ ଏବେ ବ୍ଲଗ୍ କରତେ ବି ବହୁତ ଭଲ ଲାଗୁଛି, କାରଣ ମୋ ଡେଲି ଲାଇଫ୍ରେ ଆଡ଼୍ ହେଇଗଲାଣି ବ୍ଲଗ୍ କରିବା। ମୁଁ ସକାଳୁ ଉଠୁଛି ତ ବ୍ଲଗ୍ ଆରମ୍ଭ କରିଦେଉଛି। ସକାଳୁ ଉଠିକି ମୁଁ ସବୁବେଳେ ବ୍ଲଗ୍ ଆରମ୍ଭ କରେନି ଆଗରୁ। ଆଗରୁ ଯେଉଁ ମୋ ଆଇଡ଼ି ଗୋଟେ ଥିଲା, ସେଇଟା ବ୍ୟାନ୍ ହେଇଗଲା। ସେ ଆଇଡ଼ିରେ ସକାଳୁ ଉଠି ଭିଡ଼ିଓ କରେନି ମୁଁ, କେତିଆଡ଼େ କେମିତି ଭିଡ଼ିଓ ପକାଏ।
କିନ୍ତୁ ଏଇ ଯେଉଁ ନୂଆ ଆଇଟମ୍ କରିଛି, ସବୁବେଳେ ଭିଡ଼ିଓ ଅପଡ଼େଟ୍ ଆଉ ସବୁବେଳେ ମୁଁ ସକାଳୁ ଉଠିକି ଆଗେ ବ୍ଲଗ୍ ଷ୍ଟାର୍ଟ କରିବି, ତାପରେ ଯେଉଁ କଥା ଆଗେ ବ୍ଲଗ୍ ଷ୍ଟାର୍ଟ କରିବି। ତାପରେ ରାତିରେ ଏଡ଼ିଟିଂ କଲାବେଳକୁ ଟାଇମ୍ ହେଇଯାଉଛି 12ଟା 1 କୋଉଦିନ ହେଇଯାଉଛି, କୋଉଦିନ 1 2ଟା ହେଇଯାଉଛି। ଶୋଇଲା ବେଳକୁ ବି ଲେଟ୍ ହେଉଛି। ସକାଳୁ ଉଠିବାକୁ ପଡ଼ିବ ସକାଳୁ, କାରଣ କାଲିଠୁ ସକାଳୁ ଉଠିବାକୁ ପଡ଼ିବ ଗେଲୁ, କାରଣ କାଲିଠୁ ଯିବ କ୍ରିକେଟ୍ ଖେଳିତେ ବ୍ଲକ୍ ପଡ଼ିଆ। କାଲି ମୁଁ ଯାହା ବି ହେଲେ ସକାଳୁ ଦୋକାନ ଯିବି, ନହେଲେ ବାପା ଯାଇପାରିବେନି ଦୋକାନ। ବାପା ତାକୁ ଗେଲୁକୁ ନେଇକି ଯିବେ କ୍ରିକେଟ୍ ଖେଳିବା ପାଇଁ। ତଳେ ସବୁ ଅଛନ୍ତି, ମୁଁ ଉପରକୁ ଆସିଛି ଭିଡ଼ିଓ କରିବା ପାଇଁ। ମୁଁ ଟିକେ ରୋଟେସନ୍ କରିଦିଏ ଆଉ ଟିକେ ଆଗକୁ। ମେଘ ଆଜି ଛାଡ଼ିବାର ନାଁ ହିଁ ନେଉନି। ଦେଖନ୍ତୁ କୋଉଭଳିଆ। ମୁଁ ଏବେ ତାକୁ ବନ୍ଦ କରିଦେଲି। ଛାତ ଉପରେ କୋଉଭଳିଆ ଘାସ ସବୁ ଉଠିଗଲାଣି, ଦେଖିପାରୁଛନ୍ତି ନା? ଇଏ ସବୁ ସଫା ହେଇବ, ସଫା ହବ ଏଇଟା ସବୁ। ଆମର ଖାଇବା ପିଇବା ହେଇଗଲା କମ୍ପ୍ଲିଟ୍। ରାତି 10ଟା ବାଜିଲାଣି। ମୁଁ ଏବେ ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ଶୋଇଲା ବେଳକୁ ରାତି ହେଉଛି 12ଟା 1। କାଲି ପୁଣି ଆମର ବାହାର କାମ ହେବ, ଗାଡ଼ି ଯେଉଁଠି ରହିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।